ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ସକାଳ ହେଉଛି ନାଲି ଚାରୁ। ମୁଁ କେବେ ଚା ପିଏନି, ମୋତେ ଆଣିକି ଚା କରିକି ଦେଇଛନ୍ତି। ମୁଁ ଗାଧେଇନି ବି ଏପର୍ଯ୍ୟନ୍ତ। ତାତେଇଛି କିନ୍ତୁ ମୁଁ କିନ୍ତୁ 6 ମାସକରେ ଥରେ ଚା ପିଏ। ଏଇଟାରେ ଫୁଲ୍ କରିକି ଚା ପିଏ, କିନ୍ତୁ ମୋତେ ଏତିକି ଚା ଦେଇଛନ୍ତି।
ଛୋଟ ଛୁଆ ଆଉ ଏତେ ପିଅ?
ହଁ, ଛୋଟ ଛୁଆ, ମୁଁ ଛୋଟ ଛୁଆ। ମୋର ଆସିକି ଛୁଆ, ମୁଁ ଛୋଟ ଛୁଆ। ଆପଣମାନଙ୍କର ସକାଳ କେମିତି କଟେ, ଚାରୁ ନା କ'ଣ? ମୁଁ କେବେ ଚା ଫା ପିଏନି। ଆଜି ଫାର୍ଷ୍ଟ ଟାଇମ୍ ଟିକେ, ଫାର୍ଷ୍ଟ ଟାଇମ୍ ନାହିଁ, ମାନେ ଏବେ ଆଉ ପିଉଛି, ଆଉ ବହୁତ ଦିନ ପରେ ଏବେ ହେଇଗଲାଣି ପିଇବାର ନା।
ଶୀତ ଦିନ ପିଆ ହବ।
ହଁ, ଶୀତ ଦିନ ନାହିଁ କି ବର୍ଷା ଦିନ ନାହିଁ, ମୋର କିଛି କୌଣସି ଦିନ ନାହିଁ।
ମନ ହେଲା ବେଳେ ଆଉ।
ମୋର ଯେତେବେଳେ ଇଚ୍ଛା ହେଇଥିବ ମୁଁ ସେତେବେଳେ ପିଇବି, କିନ୍ତୁ ବହୁତ କରିକି ପିଇଦେବି କାଳେ 6 ମାସ ପାଇଁ। ମୋତେ କହୁଛନ୍ତି, ଏତିକି ଚା ପିଇବାକୁ କେତେ ଦିନ ଲାଗିବ? ମୁଁ କହିଲି, କେତେ ଦିନ ଲାଗିବ, ଟିକେ ଥଣ୍ଡା ହେଇଗଲେ ସବୁ ପିଇଦେବି, କିନ୍ତୁ ଟିକେ ଥଣ୍ଡା ହେବା ଦରକାର ମୋର।
ଆଉ ଗରମ ଚାହା ପିଇବା କଥା ନା ଥଣ୍ଡା ପିଇବା କଥା?
ଗୋଟେ କହୁନ। ହୁଁ।
ଚାହା କଣ ଥଣ୍ଡା ପିଇବା କଥା? ଆଉ ସେ ଖାଲି ପାଣି ପିଇଲା ଭଳିଆ ପିଇବ।
ତାତୁଛି ବା।
ହଁ।
ନାଇଁ, ଅଭ୍ୟାସ ନାହିଁ ନା, ଜିଭ ସିଝିଯିବ। ସିଏ ମୋତେ ଆଜି ଚା ବନେଇକି ଦେଇଛନ୍ତି। ମୁଁ ତାଙ୍କୁ ସବୁବେଳେ ବନେଇକି ଦିଏ। ମୁଁ ଆଜି ଗାଧେଇନି, ସିଏ ତାଙ୍କର ପୁରା ଗାଧୁଆ ଗାଧି, କାହିଁକିନା ଆଜି ଶନିବାର ଥିଲା, ଝିଅ ସ୍କୁଲ ଗଲା, ଆଉ ତ ସିଏ ତାଙ୍କର ଚା ଟିକେ ବନେଇଦେଲେ। ଆଉ ପତି ଅଧିକା ପକେଇ ଦେଇଛନ୍ତି ଯେ କଷା ଲାଗୁଛି ନାଲି ଚାକୁ।
ଆଉ ନା, ଠିକ।
କଷା ଲାଗୁନି ଟିକେ? ନାଇଁ ଲାଗୁଛି। ସେ ତେଜପତ୍ର ପକେଇନ। ଚା କରିବା ଜଣା ନାହିଁ। ଚାଲନ୍ତୁ, ମୁଁ ଚା ପିଇଦିଏ ଟିକେ, ତାପରେ ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ବହୁତ ସାରା କାମ ଅଛି। କ'ଣ କହୁନ ତମେ? 3 ଦିନ ହେଲାଣି ଭିଡ଼ିଓରେ ଆସିନ ବି। ମୁଁ ମଝିରେ ଦିନେ ଭିଡ଼ିଓ ବନେଇ ନଥିଲି, ଭଲ ଲାଗୁନଥିଲା।
ଆଉ
ବନେଇନି। କାଲି କ'ଣ କିଛି ପୋଷ୍ଟ କରିଛି? କାଲି ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିଦେଇଛି। ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଲେ ହୁଅନ୍ତାନି? ମୁଁ କହୁଛି ଟିକେ 20,000 ସବସ୍କ୍ରାଇବର ହେଇଗଲେ ଟିକେ ମୋତେ ଖୁସି ଲାଗିବ, କିନ୍ତୁ ହେଉନି, କ'ଣ କରିବି? ଚାଲନ୍ତୁ, ଚା ପିଇଦିଏ, ନହେଲେ ପୁରା ଥଣ୍ଡା ହେଇଯିବ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ପୁଣି ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ବ୍ଲଗ୍କୁ। ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଥିଲେ, ସେଇଟା କାଲି ମର୍ଣ୍ଣିଂରେ ସୁଟ୍ ହେଇଥିଲା ଆଉ ଆଜି ମର୍ଣ୍ଣିଂ ହେଇଗଲା। କାଲି ଗୋଟାଏ ଦିନ କିଛି ଭିଡ଼ିଓ ବନା ହେଲାନି। ଆଉ ଏବେ ତ ଏମିତି ପୁରା ଥଣ୍ଡା ପଡ଼ିଛି ଯେ ଥଣ୍ଡାକୁ ପାଗ ପୁରା ମସ୍ତ ପୁରା। କାହା ଆଡ଼େ ଶୀତ ପଡ଼ିଲାଣି? ଆମ ମାନେ କେଉଁ ଜାଗାରେ ଶୀତ ପଡ଼ିଲାଣି, ମୋତେ ନିହାତି ଟିକେ ଜଣେଇବେ। ଆମ ଆଡ଼େ ତ ପ୍ରବଳ ଜୋରେ ଶୀତ ପଡ଼ିଲାଣି। ମୁଁ ଗାଧେଇନି, କାହିଁକି ନା ଏବେ 6ଟା ହେବ, 6ଟା ହେବ। ଇଏ ଗାଧେଇକି ଆଜି ଝିଅର ଡ୍ରେସ୍ ଉଜଳା ଦେଇ ଦେଇଛନ୍ତି, କାହିଁକିନା ଆଜି ରବିବାର। ଆଉ ସେ ପୁରା ଗାଧଉଛନ୍ତି। ମୁଁ ତାଙ୍କୁ କହିଲି, ମୋ ପାଇଁ ଟିକେ ଆଜି ୱାଟର ହିଟରଟା କାଢ଼, ମୁଁ ପାଣି ବସେଇବି। ସେ ଶୁଣୁନାହାନ୍ତି, କହୁଛନ୍ତି ଶୀତ ତ ପୁରା ଖାଇଯାଉଛି। ଆଉ ମୋତେ କିନ୍ତୁ ପୁରା ଅଲଗା ପ୍ରକାର ଶୀତ ହେଉଛି। ଥଣ୍ଡା ଥଣ୍ଡା ପାଗରେ ଟିକେ ବାହାରେ ବୁଲିବୁ, ବଢ଼ିଆ ଲାଗେ। ଏଇ ଦୁରଦୁରା ଫୁଲ ଫୁଟିଛି। ଇଏ ଗାଧଉଛନ୍ତି। ଇଏ ତ ଏବେ ଗାଧଉଛନ୍ତି। ଆମ ବାପା ତ ଏବେ ଗାଧେଇକି ବୋଧେ ଆସିବେ, ସେ ଯାଇଛନ୍ତି ପୋଖରୀ। ସେ ପୁରା ମାନେ ସକାଳୁ ନ ହଉଣୁ ସବୁ, ମୋର ନିଦ ଛାଡ଼ୁନି। ସେ ସକାଳୁ ନ ହଉଣୁ ସବୁ ଗାଧେଇକି ପଳେଇଛନ୍ତି। ଯାଉଛି, ବହୁତ ସାରା କାମ ଅଛି, କାହିଁକି ନା କାଲି ତ ସମସ୍ତେ ଜାଣିଥିବେ କ'ଣ ଆମର ଯେଉଁ ଏଇ କାଲି କ'ଣ ହେ ବଡ଼ ବଡ଼ିଆ ଟେକା ଅମାସିଆ ନୁହଁ ପରା? କାଲି ସବୁ କରାହବ, କିନ୍ତୁ ପରଦିନ ଯେଉଁ ଗ୍ରହଣ ଲାଗୁଛନ୍ତି, ସୂର୍ଯ୍ୟ ପରାଗ। ଆଉ ପୂର୍ଣ୍ଣମୀ ଦିନ, ହଁ, ପୂର୍ଣ୍ଣମୀ ଦିନ ଗୋଟେ କ'ଣ ଓ ସେଦିନ ଗ୍ରହଣ, କାଲି ସୂର୍ଯ୍ୟ ପରାଗ, ଏ ସରି ପରଦିନ ତ ସେଥିଲାଗି ସୋମବାର ତ ସବୁ ହେଉଛି। ଆଜି ବହୁତ ସାରା କାମ ଅଛି। କାଞ୍ଜି ଫାଞ୍ଜି କରିକି ସେଗୁଡ଼ା ସବୁ ପକେଇଛି, ଧୋଇନି, ମାନେ ଥାଳି ଫାଳି ସବୁ ଧୋଇ ଦେଇଛି, ସେ ହାଣ୍ଡିଟା ପଡ଼ିଛି ଧୋଇନି, ଯାଉଛି ତାକୁ ଧୁଆ ଧୋଇ କରିବି। ଆଉ ଘର ଟିକେ ପୋଛା ପୋଛା ଆଜି କାମ ଶେଷ କରିଦେଲେ କାଲି ସକାଳୁ ପୁଣି ଅଛି ବିରି ଚୁନା ଚାଉଳ ସବୁ କରାହେବ, କାହିଁକିନା ପିଠାପଣା ହେବ। ଏ ଜାଣିଲ ତାହେଲେ ଭାତ ଡେକ୍ଚିଙ୍କା ତ ସବୁ ମଜା ହେବ ପରଦିନକୁ, ମାନେ ହାଣ୍ଡି ଛାଡ଼, ମାନେ ପୁରା ଛାଡ଼ିଦେବା ହାଣ୍ଡି, ଆଉ ଧରିବାନି।
ଆଜି ମାଜିଦେବି।
ୟାଙ୍କର ଆଜି ମାଜିଦେବି, କାଲି ଆଉ ଭାତ ଖାଇବନି କି? କାଲି ଖାଇବନି ନା ରୋଷେଇ କରିବିନି?
ଖିଆ ହବ ଯେ, କାଲି ଆଉ କଣ?
ଆଉ କ'ଣ ତୋରାଣୀ ପିଇକି ରହିବ?
କାଲି କଣ ମାଜିବ? ଆଜି ମାଜିଦେ।
ଆଜି ମାଜିଦେବି, ତାହେଲେ ରୋଷେଇ ସରିଲେ ହବ।
ହଁ।
ମୁଁ କେମିତି ଯାଇକି ଗାଧେଇକି ମାଜିବି, ନହେଲେ କେମିତି ବାହାର କରିବି ହାଣ୍ଡିଶାଳୁ?
ରୋଷେଇ ସାରି।
ତମକୁ କେମିତି କ'ଣ ଲାଗିଲା ଏତେ ସକାଳୁ ଗାଧେଇକି?
ସକାଳୁ ଗାଧେଇବା ମଜା।
ହଁ, ମଜା। ଶୀତ ଲାଗୁନି?
ନା।
ଓ, ମତେ ତ ପୁରା ୱାଟର ହିଟର କାଢ, ଆଜି ଗରମ କରିକି ଗାଧେଇବି।
ଶୀତ ୱାଟର ହିଟର।
ହଁ, ଦେଖୁନ କି ହଉଛନ୍ତି ମତେ। ମୁଁ ୱାଟର ହିଟର କାଢ ଟିକେ, କେଡ଼େ ଜୋରରେ ଥଣ୍ଡା ପଇଲାଣି। ହଉ।
ସବୁ ଲୋକ ଏତେ ଥରିକି ନୁହଁ କି?
ମତେ କହୁଛନ୍ତି ବୁଢ଼ୀ ଗୁଡ଼ାକ ଗାଧେଇକି ଯାଇକି ମନ୍ଦିରରେ ପାଇଲେଣି, ତମକୁ ପ୍ରବଳ ଜୋରରେ ଶୀତ ହଉଛି।
ଏଇଠି ମୋ ଝିଅ ଦେଖା, ପୁରା ଫାଙ୍କା।
କିଏ ତାର କ'ଣ ଅଛି? ତାକୁ ତ ଭାରି ଜୋରେ। କାଇଁ ଫ୍ୟାନ୍ଟାକୁ ଲଗେଇଦେଲ ମ? ମୁଁ ବନ୍ଦ କରିକି ଯାଇଥିଲି। ମୁଁ ଭାବୁଛି ବୋଧେ ସଂସାର ଜାଗାରେ ମତେ ହିଁ ଅଧିକ ଶୀତ ହଉଛି, ମୁଁ ଜାଣିପାରୁନି। ଆଜି ଟିକେ ଚା କରିକି ଦବନି?
ଆଜି ଚା କରିବ, ଥଣ୍ଡା ପାଣି।
କାଲି ସକାଳେ ମୋତେ ଚା କରିକି ଦେଇ ଦେଇଥିଲେ। ସିଏ ତାଙ୍କ ପାଇଁ କରିଥିଲେ, ମୁଁ ଟିକେ ମାଗିଦେଲି, ମୋତେ ଟିକେ ଚା ଦିଅ।
କିଛି ନାହିଁ।
ଗୋଲମରିଚ ନାହିଁ, ଅଦା ନାହିଁ ବୋଲି କରିବିନି। ସବୁ ଥିଲେ ପକେଇକି କରିଥାନ୍ତ। କାଲି ମୁଁ ତମକୁ ବଜାର ଯୋଉ ଯାଇଥିଲ ତେଲ ଆଣିବାକୁ, ଅନେଇକି ବସିଲି କେତେ ଯାକେ ଜାଣିଛ ନା ନାଇଁ? ପିଆଜ ଏକା କ'ଣ ନେଇକି ଆଇଲେ କୋବି କରିବି ବୋଲି।
ମତେ ଆଉ କେହି କହିନାହାନ୍ତି।
ନା, ଏଡ଼ିକିଟେ ମାତ୍ରକ ପିଆଜ ଥିଲା, ଏଡ଼ିକିଟେ ପିଆଜ ଥିଲା, ସେ ଗୋଟି ଘରେ କାଲି କଲି। ଟେଷ୍ଟ ଲାଗୁଥିଲା ତରକାରୀ? ଟେଷ୍ଟ ଲାଗୁଥିଲା?
ମୁଁ ଖାଇନି କାଲି।
ରାତିରେ ବି ଖାଇଲନି?
ଏ କାଳିଆଡ଼େ ଖାଉଥିଲା ତରକାରୀ ଗୁଡ଼ା।
ମୁଁ ଲୁହା କଡ଼େଇଟାରେ କରିଦେଇଥିଲି। ଏଇ ଧନ ଦେଖେ, ଉଠୁ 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 ଉଠୁ।
ଦେଖୁନୁ।
ଏଇଠି ଦେଖି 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 ଦେଖି, ଟିକେ ମର୍ଣ୍ଣିଂ କହିଦେବୁ। Good morning.
Good morning.
ଉଠିଯା, ଉଠିଯା, ଉଠିଯା। ଆଜି ସଣ୍ଡେ ମାନେ ପୁରା ଫଣ୍ଡେ। କାହିଁକି ଫ୍ୟାନଟା ଲଗଉଛ?
ମତେ ଗରମ ଲାଗୁଛି ତାକୁ, ତା ଦେହରେ ମଶା ଲାଗୁଛନ୍ତି। ଝିଅ, ମଶା ଲାଗୁନାହାନ୍ତି?
ନା, କେବେ ନୁହଁ। ପଚାର ଧନ, ମଶା ଲାଗୁଛନ୍ତି? ନାଇଁ। ଫ୍ୟାନ ଲଗେଇବାକୁ ବାପ ଝିଅଙ୍କର ଗୋଟେ ଚକ୍କର ଚାଲିଛି ତମର। ପିଲ ପଳେଇ ଆଇଲାଣି। ଏଇ।
ଫ୍ୟାନ ବନ୍ଦ କରିବୁନି।
ଏ ଫ୍ୟାନ ବନ୍ଦ କରିବନି, ତା ମାନେ କେଡ଼େ ଜୋର ତାକୁ ଗରମ ହଉଛି। ମୋ ବାୟାଣୀ ଯାଉଛି, ଏବେ ଟିକେ ସବୁ କାମ ଶେଷ କରିଦେବି। କେଡ଼େ ଚିକଣିଆ ଚିକଣିଆ ଦେଖାଯାଉଛି ତ, ଦେଖୁନ, ଅଗାଧୁଆ ଅଛି ବୋଲି। ଆଜି ବହୁତ ସାରା କାମ ଅଛି। ଟିକେ ମୁରୁଜ କେମିତି କ'ଣ କରିବି? ଫଗୁ ଥିଲା ଆମର, ଫଗୁ।
କଣ କରିବ?
ମୁରୁଜ ଟିକେ କରିବିନି?
ସବୁ ହଁ, ଥିଲା।
କୋଉଠି ଅଛି? କାଢୁନ, ତାକୁ କରିବି ନା ନାଇଁ?
ଉପରେ ଅଛି।
ଏଇ ଉପରେ।
ମୁରୁଜ କରିକି ଥୋଇଛି।
ସେଇଟାକୁ ଘୋରିକି ମୁରୁଜ କରିଛି।
ହଁ, ନାଲି ମୁରୁଜ ଅଛି, କରିଛି ସେ।
କଲର ମୁରୁଜ କେତେ ଗାଢ଼, ଆଉ ଇଟାରେ କଲେ କ'ଣ ହେରା ହବ? ତମେ ମୋତେ ଦବ ଯୋଉ କଲରଟା, ଆଉ ଧଳା ମୁରୁଜ କ'ଣ କେମିତି କରିବି? ଚାଉଳ ଗୁଣ୍ଡ କରିକି, କେତେ ଚାଉଳ ଗୁଣ୍ଡ କରିବି ଯେ 15 ଦିନ ପକେଇବି?
ଚାଉଳ।
ମୁଁ ଭୁବନେଶ୍ୱରରୁ ପୁରା ମୁରୁଜ ପଥର ନେଇ ଆସେ ମେଞ୍ଚେ ମେଞ୍ଚେ ନା। ଆମ ମାମା ଥିଲାବେଳେ ସିଏ ତାର ସାଇତିକି ରଖିଥିବ ପଥର, ମୁଁ ଗଲେ ନେଇକି ଆସିବି। ତାର ବାହାଘର ହେଲା, ସେ ମଲାଠୁ ଗଲା ସବୁ।
ସେ ସରିଗଲା।
ହଉ, ଚାଲନ୍ତୁ ଯିବା, ସବୁ କାମ ଟିକେ ଶେଷ କରିଦେବା। ଯାଉଛି ଆଗ ସେ ହାଣ୍ଡି ଡେକ୍ଚି ମଜାମଜି କରିବି, ଘର ଦୁଆର ଟିକେ ଝାଡ଼ୁ କରିବା, ତାପରେ ଗାଧୁଆ। ଓ, ନିଦ ଭାଙ୍ଗିଲା ଲୋ। ମୋ ଠୁକୁରୁ ସମ୍ପତ୍ତିର ନିଦ ଭାଙ୍ଗିଲା କି?
ସେ ଉଠିବ ଜଲ୍ଦି ଆଉ ଉଠିଲେ ତା ପାଖରେ କାମ।
ଏ ଧନ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। କୋଉଠି ଆମର ଫଗୁ ଥୁଆ ହେଇଛି, ମାନେ ଅଣ୍ଡରଗ୍ରାଉଣ୍ଡ ଭିତରେ ଫଗୁଆ।
ହଁ, ଚଢ଼େ।
ଚୋର ଲାଗି ଯାଉଛନ୍ତି, ଚୋର ଲାଗି ଯାଉଛନ୍ତି।
ସେଠି ଗୋଟେ କଳା ଜରିରେ ଥୁଆ ହେଇଥିବ।
ଦେଖି, ମୁଁ ଟିକେ ଉପରକୁ ଯାଆନ୍ତି ମ।
ନାଇଁ।
ଆଉ ଟିକେ ଧରୁନ।
ଯା।
ଓହୋ, ଫାଇନାଲି ଆସିଗଲି। ଆମର ଆ ଭିତରେ ସବୁ ଥୁଆ ହେଇଛି ସବୁ କ'ଣ ଟ୍ରଙ୍କ ହେକା। ଧନ ଦେଖି, ହେଇଠି କ'ଣ ହଉଛି?
ଏଠି ନୁହଁ।
ଏପଟେ।
ଏପଟେ ଗୋଟେ ବାଲ୍ଟିରେ ଥୁଆ ହେଇଥିବ।
ଏପଟେ ଆମର ଆଟାସ ଫାଟାସ ଗୁଡା ପଡ଼ିଛି।
ଏଇ।
ହଁ, ଏପଟେ।
ଏଇପଟେ କୋଉଥିରେ ଗୋଟେ କଳା ବାଲ୍ଟିରେ।
କଳା ବାଲ୍ଟିରେ।
ଜୟ, ୱାଟର ହିଟରଟା ଦେଲୁ, ମୁଁ ଏଇଟା ପାଇଁ ଆଇଛି।
ନାଇଁ, ହେଇଟା ଦେ ନାହିଁ।
ଯେଟା ଟିକେ ଦେଲ, ହାତ ପାଉନି ପାଇଁ।
ଜମା ଦେ ନାହିଁ। ୱାଟର ହିଟର ଆଣିକି ଭିତରେ ରଖେ।
ହଁ, ନିୟମ।
ଏଇଟା।
ଧର ଧର ଧର। ହଁ, ଦେ, ଏଇଟା ଫଗୁ।
ହଁ, ଯାଉ।
ନିଅ, ଧର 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 ଧର।
ହେଇ ଉପରେ ରଖ ତା।
ଆରେ ରଖ ତାଜା ଉପରେ, ଏଇଠୁ କାଢି ହବ।
ଏଇଟା ନେଲୁ।
ଏ ନାଇଁ, ୱାଟର ହିଟର ମୁଁ ନବା ପାଇଁ ଆଇଛି, ତଳେ ରଖ। କି ଲୋକ ତମେ, ଧର।
ବାବା, ତମେ ଏଇଠି ଗୋଟେ ସିଢିଟେ କରିଦିଅ ଜମା।
ଲେସେଣି ଧର, ପଡିଛି।
ମତେ।
ହଁ।
ତୁ ରହିଲୁ।
ଏଇଟା।
ଟାଟା।
ହଁ, ହବ।
ହେଠି ବଇଥା।
ଆରେ ହେନ୍ତା ହବ।
ଦେଖି, ପଇଲା ପଇଲା ପଇଲା।
ପଡିବୁନି, ଆସେ, ହେନ୍ତେ ଗୋଡ଼ ଦେ।
ଗୋଡ଼ ଗୁଡା କେମିତି କଲାଣି ଦେଖୁଛ?
ଆରେ।
କି ଡର! ଯିବ ତାକୁ ଆଣିବାକୁ ତ ଛାଡ଼ିଦେବି ଯା। ହଁ, ଚାଲ ଝିଅ।
ମୋ ହାତକୁ ଦେ। ଆରେ। କିଛି ହବନି, ହେଇତେ ନହେଲେ ରହିଥାଉ, ମୁଁ ଯିବି ଦୋକାନକୁ। ଡର ଲାଗିବନି, ହେଇତେ ଆ।
ଆଇଲା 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 ଆଇଲା।
ଆଉ ତଳକୁ ଗୋଡ଼ ଦେ। ହଁ।
ଆରେ।
ହଁ, ଗୋଡ଼ ଖସା।
କି ଡର ତାକୁ ଲୋ ମା। ହେଲା, ଚାଲ ଯିବା ଏବେ।
ପୁରା ଅଛି ପ୍ରକାର।
କୋଉଠି ମାତ୍ର ତିନି ପ୍ରକାରର।
ତିନି ପ୍ରକାରର।
ତୁ ଗୋଟେ ପେପର ଆଣିଲୁ କି?
ହଁ, ତାହେଲେ ଆର ବର୍ଷ ଶେଷ ହେଇଯାଇଛି।
ଆର ବର୍ଷ ନା ଏ ବର୍ଷ?
ଏ ହଉ, ଏ ବର୍ଷ ଶେଷ ହେଇଯାଇଛି। ବାବା ନେଇକି ସମସ୍ତଙ୍କୁ ବୋଳାବୋଳି କରିଦେଇଛନ୍ତି। ଆମର ଏଥିରେ ମୁରୁଜ ତିଆରି ହବ ନୁହଁ ମାମା? ନାଇଁ।
ଡବା ଗୁଡ଼ା ନେଇକି ଆସେ।
ଡବା ହଉ। ଏବେ ମାମା ଡବା ନେଇକି ଆସିଲେ।
ଏରା ସବୁ ଥୁଆ ହେଇଛି, ଆର ବର୍ଷଠୁ ବାହାର କର କରି ହେଇନି, ଅସନା ହେଇଯାଇଛି।
ଏଇଟା କ'ଣ? ଏଇଟା ପାଦ ଚିହ୍ନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତା କୋଉଥର? ଓହୋ। ସବୁ
ରହିକି କେମିତି ହେଇଗଲା।
ରହିକି କେମିତି ସବୁ ହେଇଗଲାଣି ନା।
ଆରେ, କର୍ପୂର ଏଥିରେ ରହିଯାଇଛି।
କର୍ପୂର। ଏବେ ମାମା ଯାଉଛନ୍ତି ବାଲିଗଦାଠି।
ହେଲା, ମାମା ଯାଉଛନ୍ତି ବାଲିଗଦାଠି।
ଏଇଟା ବା ଆମ ବାଲିଗଦା।
ବାଲିଗଦାରେ ମାମା ଆଜି ଖେଳିବେ।
ମୁଁ ତ ଆଗରେ ଖେଳୁଥିଲି ମାନେ। ଏବେ ଆମର ବାଲି ହେଇଗଲା।
ହେଇଗଲା ତମର ବାଲି।
ତାପରେ କ'ଣ କରାହବ?
ତାପରେ ତାକୁ ଖେଳା ହବ।
ସବୁ ହେଇଗଲା ମୁରୁଜା।
ଏଇଟା ଥିଲା ଆର ବର୍ଷଠୁ ତ, ଆଉ ଟିକେ ଫଗୁ ମିଶେଇ ଦେଲି।
ହେଇଗଲା ମୁରୁଜା। ଏଥର ଜାଣିଗଲି। ଏଥର ଟିକେ ଅଧିକା ବାଲି।
ଏଇଟା ନହେଲେ କ'ଣ କହିଲୁ, ଖାଲି ଫଗୁରା ନା ହାତରୁ ବି ଆସିବନି।
ଅନା।
ନାଇଁ, ଏଇଠି ଉଠଉନି।
ହଁ।
ହେଇଗଲା।
ହଁ, ଭାଙ୍ଗିଦେଲେ କ'ଣ ପାଇଁ?
ଆଉ ଭାଙ୍ଗିବୁନି, ଆଉ କଣଟାକୁ ରଖିବୁ? ଏରା କି ଡବା ଲୋ?
ହେରା କେଜାଣି।
ଏଥିରେ ରଖିବା।
ହଁ, ରଖୁନ। ଏଥର କିନ୍ତୁ ବହୁତ ରଖି ହବ।
ଏଇ।
ଏ ହେ, ଏଥିରେ ବି ଟିକେ ବାଲି।
ସବୁବେଳେ ତ ଟିକେ ଟିକେ ବାଲି ଆଉ।
ଏଇଥିରେ ଟିକେ ଚିତ୍ର କର। ଏଇଟା କ'ଣ ଥିଲା, ଝୁଣା?
ହୁଁ।
ଏଇଟା କ'ଣ ଥିଲା, ଝୁଣା?
ଝୁଣା।
ଏଇ ଡବାଟାରେ।
ଧଳା ମୁରୁଜ। ଏରା କି ଡବା ଆଣିଛୁ ଯେ?
ବାବାଙ୍କ ପାଖରେ ଯାହା ଥିଲା ନା ଆଉ।
ହଉନି ଟିକେ। ପୁଣି।
ଆଜ୍ଞା, ହଳଦୀ ଏଇଟାରେ ଟିକେ ବହୁତ ହେଇଗଲା।
ହଳଦୀ ତ ନାହିଁ ମୁରୁଜ ଡବାରେ।
ହଁ, ହଳଦିଆ କଲର।
ହଳଦିଆ ଅଳ୍ପ କରିବା।
କଣ ପାଇଁ?
ହଳଦିଆ କଲର ବେଶୀ କଣ ଦରକାର? ନାଲି କଲର ଆହୁରି କରିବା ନା।
ନାଲି କଲର ଅଛି କି? ନହେଲେ ଲଙ୍କା ଗୁଣ୍ଡ କରିଦବ ନା। ବାଲି ପକେଇଦେଲା, ଦେଖୁନ, ଟିକେ ଭଲ ହେଇଗଲା। ବେଶୀ ଟିକେ ହେଇଗଲା।
ଆପଣମାନେ କେମିତି ମୁରୁଜ ତିଆରି କରନ୍ତି ମୋତେ କହିବେ।
ଆମ ଆଡ଼େ କିନ୍ତୁ ଏମିତିକା।
ନା, ଦୋକାନରୁ ବି ଆଣିଲେ ହୁଅନ୍ତା ଯେ, ସେଥିରେ କାଗଜ ପୁଡ଼ିଆ କରିକି ଟିକେ ଟିକେ ଦେଇଦେବେ, ଅଧିକା ରେଟ୍। ମୁଁ ଏଇନୁ 15 ଦିନ ପକେଇବି, 15 ଦିନ କେତେ କିଣିକି ଆଣିବି?
ଭଲ ହବ, ନିଜ ହାତରେ ନିଜେ ତିଆରି କରିକି ପକେଇଦବ।
ମୁଁ ସବୁ ବର୍ଷ ନିଜେ ହିଁ କରିକି ପକେଇଦିଏ। ମୋର ପଳେଇ ଯାଏ ପୁରା ମାସଟା ଯାକ। ଏଥରକ ଯେହେତୁ ପୂର୍ଣ୍ଣମୀ ମାନେ ହେଲା ବେଳକୁ ମୁଁ ଘରଟି ଥିଲି, ଆଉ ଆସିକି ଆଉ କ'ଣ ଅଧାରୁ ପକେଇବି? ଅମାସିଆଠୁ ପକେଇବି ଆଉ 15 ଦିନ ଆଉ।
ହଳଦିଆ କଲର ଆମର ଏବେ ହେଇଗଲା। ହଳଦିଆ କଲର ନୁହଁ ତ, ଏଇଟା ହଳଦୀଟା, କିନ୍ତୁ ତା ଭିତରେ ବାଲି ପଶା ହେଇଗଲା ଆଉ।
ହଁ।
ଏଇଟା ତା ଭିତରେ କଣା।
ଏଇଠି କେମିତି ଜାଣିଟାକୁ ମୋତେ ତାଡ଼ିବା।
ହବନି ବୋଧେ। ହେଇଗଲା। ହବନି ଏଇଟା ବୋଧେ।
ଟ୍ରାଏ।
ଟ୍ରାଏ ହେଇଯିବ ଲାଗୁଛି।
ଏ ଡବା ଚେପା ହେଇଗଲାଣି। ହୁଁ, ମିଟୁ ଭୋକ ହେଲାଣି, ତାକୁ ଭୋକ ହେଲାଣି।
ବାବା ତ ତାକୁ କିଛି ଦେଇନାହାନ୍ତି ପିଜୁଳି ହେକା। ତାର
ନାହିଁ, ସେଉ ଖାଉଛି।
ତାର ଦିନକୁ ତିନିଟା ପିଜୁଳି ଯାଉଥିଲା। ଶୁଆମାନଙ୍କର ଦିନକୁ ଗୋଟିଏ ହିଁ ପିଜୁଳି ଯାଏ, କିନ୍ତୁ ଆମ ଶୁଆର ତିନିଟା।
ବନ୍ଦ କରେ।
ଫାଇନାଲି ମମି କରିଦେଲେ ଏଇଟା। ହଁ, ଥାଉ ଏଇଟା ଏମିତି।
ରାତିରେ କିଛି ନାହିଁ ଯେ, ଏମିତି ଯେତେବେଳେ କାଢ଼ିକି ପକେଇବି ହାତରେ ଲାଗିଯିବ।
ଏଇଟା ଯଦି ଢଳିଯାଏ? ନାଇଁ, ଆଉ କିଛି ଢଳିବନି।
ବନ୍ଦ କର।
ଏବେ ନାଲି କଲର କୋଉଥିରେ ହବ? ଅଳତାରେ। ହେଇଗଲା ନାଲି କଲର। ଏବେ ଆଉ ଗୋଟେ କଲର।
ଏଗୁଡ଼ା ଟିକେ ଗ୍ଲେଜ୍ କଲର ନା।
ଏବେ ହେଲା।
ଏଇଟା ଅଲଗା କଲର ଦେଖାଯାଉଛି।
ଏଇଟା ଅଲଗା କଲର ଟିକେ। ଏଇଟା ଧଳା ମୁରୁଜ ଏଇଟା।
ଏଇଟା ମମିର ହାତ। ଏଇ କଲର ଗୁଡ଼ା ସବୁ ଗ୍ଲେଜ୍ କଲର ଗୁଡ଼ା। ଏଇଟା ଗୋଟେ ପିଙ୍କ କଲର। ଏଇଟା ତ ଉଦା ଉଦା ହେଇଛି ଏଇଟା।
ଏଇଟା ପୁରା ଓଦା ଓଦା ହେଇଯାଇଥିବ।
ଏଇଟା ତ ହଳଦୀ ଆଉ।
ଏଇଟା ହଳଦୀ ଆଉ।
ହାତ ବାହାରୁନି, ମୁଦି ଲାଗି ଯାଇଛି, ବାହାରିଲା।
ଏଇଟା କଳା।
କଳାଟା ଅଳ୍ପ ଦରକାର, ଏଇଟା ଖାଲି ଆଖିରେ ଦେବାକୁ।
ଆଖିରେ ତ ଆହୁରି ଅଳ୍ପ ଲାଗିଥାନ୍ତା, ଆହୁରି ଅଳ୍ପ ଲାଗିଥାନ୍ତା।
ଆପଣମାନେ କେମିତି ଯୋଉ କ'ଣ ସେଇଟା ମୁରୁଜ ବନଉଛନ୍ତି?
ନିହାତି ଭାବରେ କମେଣ୍ଟ କରି କହିବେ। କିନ୍ତୁ ଆମ ଆଡ଼େ ଏମିତିକା ମୁରୁଜ ବନା ହୁଏ।
ନା, ଆଉ କୋଉଥିରେ ବି ବନେଇଲେ ଭଲ ହବ ଯଦି ବି ଜାଣିଛନ୍ତି, ମୋତେ କହିବେ। କାହିଁକି ନା ଏତେ ଗୁଡ଼ାଏ ଆହୁରି ବି ଦିନ ଅଛି ନା, ତ ମୁଁ ନିହାତି ଟ୍ରାଏ କରିବି ଯଦି ଆପଣମାନେ କମେଣ୍ଟରେ ଜଣେଇବେ କେମିତି କ'ଣ ମାନେ କରୁଛନ୍ତି। ମୁଁ ତ ଏମିତି ହିଁ ବନାଏ ମୁରୁଜ ସବୁ।
ଯଦି ଆପଣମାନେ ଦୋକାନରୁ କିଣିକି ଆଣିବେ ନା, ସେ କାଗଜରେ
କାଗଜରେ କି ଜରିରେ।
ଏଇଠୁ ଏଯାଏଁ କାଗଜରେ ଅଳ୍ପ ଟିକେ ନାକୁ ଦେଇଦେବେ, ହେଇଗଲା।
ବହୁତ ପଇସା ନେଇଯିବେ।
ବହୁତ ପଇସା।
ଆଉ ଆପଣମାନେ ଆଉ କେମିତି କ'ଣ ମୁରୁଜ ଜାଣିଛନ୍ତି ମୋତେ
ତେଣୁ କିଣିକି ନ ଆଣିକି ନିଜେ ବନେଇକି ପକାନ୍ତୁ।
ପଇସା ବଞ୍ଚାନ୍ତୁ ଆଉ ସେଇ ପଇସାରେ ଦୀପାବଳିକି ବାଣ ଫୁଟାନ୍ତୁ ନା କ'ଣ?
ହଁ।
ହଁ, କରୁଛି ଲୋ।
ଆଉ ନୁହଁ।
ଚାଲନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଆଉ ମୋ ମୁରୁଜ କେମିତି ଲାଗିଲା। ମୋତେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁରୁଜ ପୁରା ଫୁଲ ହେଇଗଲା।
ତା ଉପରେ ଏଇଟା ଥୋଇଦିଅ କଳାଟା।
ସେଇଟା ଜାଗା ହବନି ଆଉ। ରେଡ଼ି ହେଇଗଲା ଆଉ ମୁରୁଜ।
କେତେଟା ଗଲା? ନଅଟା।
3 3 6 3 9ଟା।
ନଅଟା। ଏବେ ଆମର ମୁରୁଜ ବନା ସଇଲା।
ସଇଲା। ଚାଲନ୍ତୁ, ମୋତେ ଏବେ ଭିଡ଼ିଓ ଦେଖି ସାରିଲା ପରେ ଜଣାନ୍ତୁ ଆଉ କେମିତି କେଉଁଥିରେ ମୁରୁଜ ବନାଉଛନ୍ତି ଆପଣମାନେ। ଆହୁରି ବହୁତ ଦିନ ଟାଇମ୍ ଅଛି, ମୁଁ ଦେଖିକି ସେମିତି ହିଁ ମୁରୁଜ ବନେଇବି।